ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଆଉ ଡିସେମ୍ବର 26, ଆଉ ମାତ୍ର 10ଟା ଦିନ, ଆଜିକି ନହେଲେ 10ଟା ଦିନ ବିଜେଡିର ପ୍ରତିଷ୍ଠା ଦିବସ। ସମସ୍ତଙ୍କର ଗୋଟେ ନଜର ରହିଛି ଯେ ବିଜେଡିର ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଛି କିଛି ନା କିଛି ଗୋଟେ ନୂଆ ବାର୍ତ୍ତା ଦେବେ ଆଉ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ମାନେ ଗୋଟେ କଥା ହଉଛି, ପୁଣି ସମ୍ପୂର୍ଣ୍ଣ ଭାବେ ଯୋଉ ମାନେ ଇଏ ହେଇଯାଉଥିଲା, ଧୀରେ ଧୀରେ ନିମ୍ନଗାମୀ ହଉଥିଲା, କିନ୍ତୁ ତାକୁ ପୁଣି ଟିକେ ଆଗକୁ ଆଣିବା ପାଇଁ ସେମାନେ ଗୋଟେ କିଛି ଏଭଳି ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚା ହଉଛି। କାରଣ ଲମ୍ବା ସମୟ ଧରି ବିଜୁ ଜନତା ଦଳ ଶାସନ କ୍ଷମତାରେ ରହିଛି ଆଉ ସେତେବେଳର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ବିଜେଡିର ସୁପ୍ରିମୋ ଆଉ ବିରୋଧୀ ଦଳ ନେତା, ସେ ତ ନା ବିଧାନସଭା ଆସିପାରୁଛନ୍ତି, ନା ଏ ବାବଦରେ ଶଙ୍ଖ ଭବନକୁ ମଧ୍ୟ ଆସିପାରୁଛନ୍ତି, ନା ବିଧାୟକ ଦଳ ବୈଠକ କେତେବେଳେ ବସିବ, ଆଉ ଯୋଉ ବସିବ ଶଙ୍ଖ ଭବନ ଏତେ ବଡ ମାନେ ଆମର ଦଳୀୟ କାର୍ଯ୍ୟାଳୟ ଅଛି, ସେ ଦଳୀୟ କାର୍ଯ୍ୟାଳୟକୁ ଆସି କେତେବେଳେ ସେମିତି ବସନ୍ତି ନାହିଁ। କେବଳ ସେ ନବୀନ ନିବାସରେ ବସିକି ଯାହା ନିଷ୍ପତ୍ତି ନିଅନ୍ତି। ନିଷ୍ପତ୍ତି ନବା ଲୋକ ଆଉ ଜଣେ, କେବଳ ସେ ନବୀନ ପଟ୍ଟନାୟକ ବସିଥାନ୍ତି। କିନ୍ତୁ ଏସବୁ ଚର୍ଚ୍ଚା ଯୋଉ ହଉଥିଲା ସବୁବେଳେ, ଲାଗୁଛି ଡିସେମ୍ବର 26ରେ ଏସବୁ ଚର୍ଚ୍ଚାର ଗୋଟେ ଅବସାନ ଘଟିବ। ମୁଁ ଏ କଥା କାହିଁକି କହୁଛି ଯେ ତାଙ୍କ ଦଳର କିଛି ନେତା ବା ଦଳର କର୍ମୀ ସେମାନେ ମଧ୍ୟ ଏ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି ବିଭିନ୍ନ ଜାଗାରେ ଯେ ଡିସେମ୍ବର 26ରେ ବିଜେଡି ସୁପ୍ରିମୋ କିଛି ଗୋଟେ ମାନେ ନୂଆ ନିଷ୍ପତ୍ତି ନେବେ, ଯାହାକି ବିଜୁ ଜନତା ଦଳକୁ ପୁଣି ଆଉ ଥରେ 2029କୁ ସରକାରକୁ ଆଣିବା ପାଇଁ। କାରଣ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି କେବେ ଭାବିନଥାଏ ଯେ ମୁଁ ସରକାର କରିବି। ସିଏ ସବୁବେଳେ ମାନେ ନିର୍ବାଚନ ସରିବା ଭୋଟ ଗଣତି ଆଗ ଦିନ ମଧ୍ୟ ସେ କହିଲେ ଯେ ହଁ, ଆମେ ସଶକ୍ତ ବିରୋଧୀ ଦଳରେ ରହିବୁ, କିନ୍ତୁ ସେ ସରକାର କରିବେ ବୋଲି ସେ ଜାଣିନଥିଲେ। କିନ୍ତୁ କାହିଁକି କେଜାଣି, କେମିତି କଣ କେଜାଣି, ସେ ଆଜି କ୍ଷମତାସୀନ ହେଲେ। ଆଉ ଲୋକସଭା କଥା ଯଦି କହିବା, ସେ ଲୋକସଭା ଯୋଉ 21ଟି ଆସନ ଭିତରୁ କେବଳ ଗୋଟିଏ ଆସନ କଂଗ୍ରେସ ସପକ୍ଷରେ ଗଲା, ଆଉ 20ଟି ଆସନ ବିଜେପି ସପକ୍ଷରେ ଗଲା, ଆଉ ସେଠି ବିଜୁ ଜନତା ଦଳ ଖାତା ଖୋଲି ପାଇଲା ନାହିଁ। ସେ ଦୃଷ୍ଟିକୋଣରୁ ବିଜେଡି ଯୋଉଭଳି ଭାବରେ କାହିଁକି ଆଜି ଏତେ ନିମ୍ନ ସ୍ତରକୁ ଗଲା, ସେ ବାବଦରେ ବିଜେଡି ସୁପ୍ରିମୋ ଭଲ ଭାବରେ ଅନୁଭବ କରିସାରିଲେଣି। ଆଉ ଲୋକମାନେ ଯୋଉ ଚର୍ଚ୍ଚା କରୁଛନ୍ତି, ସାରା ଓଡ଼ିଶାର ଲୋକ ଏ ବାବଦରେ ମୁଁ କହୁଛି, ଦେଖନ୍ତୁ, 14ରୁ 19 ଭିତରେ ସେତେବେଳେ ଯେତିକି ସଂଖ୍ୟାରେ ବିଜେଡି ସରକାରକୁ ଆସିଥିଲା, ପୁଣି 19ରୁ 24 ଭିତରେ ଯେତିକି ସଂଖ୍ୟାରେ ଆସନକୁ ନେଇକରି ବିଜେଡି ଇଏ କରି ମାନେ କ୍ଷମତାକୁ ଆସିଥିଲା, ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଲୋକମାନେ କହୁଛନ୍ତି ଯେ ଯଦି ବିଜୁ ଜନତା ଦଳ ଆଜି ପରାଜୟର ସ୍ୱାଦ ଚାଖିଥାଏ, ତାହେଲେ ସେ ଜଣେ ଲୋକ ହଉଛି ଯିଏକି ଭି କାର୍ତ୍ତିକେୟନ ପାଣ୍ଡିଆନ। କାରଣ ମୁଁ ବି ଆଗରୁ ଏ କଥା କହିଥିଲି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ଅମିତ ଶାହଙ୍କ ସହିତ 35 ମିନିଟ ହୋଟେଲ ମେଫେୟାର ରୁଦ୍ଧଦ୍ୱାର ବୈଠକ କରିଥିଲେ, ଯୋଉ ଚର୍ଚ୍ଚା ହଉଥିଲା, ସେ ରୁଦ୍ଧଦ୍ୱାର ବୈଠକରେ କଣ ଆଲୋଚନା ହେଇଥିଲା ଏକଥା ମଧ୍ୟ ନା ଦଳ ବିଜୁ ଭାରତୀୟ ଜନତା ପାର୍ଟିର ନେତା କହିଲେ ନା ଏ ବାବଦରେ କଣ ଆଲୋଚନା ହେଲା ନା ସେ ବାବଦରେ ସାର୍ବଜନୀନ ହେଇପାରିଲା ନାହିଁ। ଦର୍ଶକ ବନ୍ଧୁ, ଏଥିରୁ ଆପଣ ଜାଣିପାରୁଥିବେ ବିଜୁ ଜନତା ଦଳକୁ ହରେଇବାର ବା ପରାଜୟର ସ୍ୱାଦ ଚାଖିବାକୁ କିଏ ନିଷ୍ପତ୍ତି ନେଇଥିଲେ। ତେଣୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାକୁ ହୃଦୟଙ୍ଗମ କରିସାରିଲେଣି ବୋଲି ତାଙ୍କରି ଦଳର ନେତାମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ସେଇଥିପାଇଁ ଡିସେମ୍ବର 26 ତାରିଖକୁ ନବୀନ ପଟ୍ଟନାୟକ ଗୋଟେ ଏଭଳି ନିଷ୍ପତ୍ତି ନେବେ ଯାହାକି ଦଳ ପାଇଁ ଗୋଟେ ଶୁଭଙ୍କର ହବ। କାରଣ ବିଜେଡି ଦେଖନ୍ତୁ, ଏଇ ଯୋଉ ଦେବାଶିଷ ସାମନ୍ତରାୟ, ସିଏ ମଧ୍ୟ ବିଷୋଦଗାର କରିଛନ୍ତି। ଆଗରୁ ପ୍ରଫୁଲ୍ଲ ମଲ୍ଲିକ କରିଥିଲେ, ଆଉ ଯୋଉମାନେ ସବୁ ରାଜ ସ୍ୱାଇଁ ମଧ୍ୟ ବି କହୁଥିଲେ ଯଦି ପାଣ୍ଡିଆନକୁ ବାନ୍ଧ, ଏମିତି କଣ ତାମିଲକୁ ବାନ୍ଧ, ଏମିତି ଯୋଉ କଥା ସବୁ କହିଥିଲେ। ତା ଭିତରେ ତାଙ୍କ ଦଳର ଯୋଉମାନେ କି ମାନେ ଅସନ୍ତୁଷ୍ଟ ହେଇକି ଇସ୍ତଫା ଦେଉଛନ୍ତି, ତା ପରେ ପରେ ତାଙ୍କ ଦଳରୁ ନିଲମ୍ବନ କରାହଉଛି। ଇସ୍ତଫା ଦେବା ପରେ, ତା ପୂର୍ବରୁ ନୁହଁ। ଆଉ ଦେବାଶିଷ ସାମନ୍ତରାୟ ସେ ଯୋଉ ତାଙ୍କୁ ପଦବୀ ଦିଆହେଲା, ସେ ପଦବୀଟାକୁ ସେ ମାନେ ପଦବୀ ଓହରିଗଲେ। ସେଇଥିପାଇଁ ତାଙ୍କ ଦଳର ବିଧାୟିକା ଯିଏକି ପ୍ରମିଳା ମଲ୍ଲିକ, ସିଏ କହିଲେ ତାଙ୍କ ସ୍ୱାସ୍ଥ୍ୟଗତ କାରଣରୁ ସେ ମାନେ ଦଳରୁ ନା ସେ ପଦବୀରୁ ସେ ଦୂରେଇ ଗଲେ। କିନ୍ତୁ କଥା ଏଠି ଉଠୁଛି ଯେ ଏସବୁ ଘଟଣା ଯାହା ପାଇଁ ଘଟୁଛି, ତାଙ୍କ ନାଁ ସେମିତି ସର୍ବସାଧାରଣ କେହି ନେଇନାହାନ୍ତି କି ନେବାକୁ ସାହସ ଜୁଟେଇ ପାରୁନାହାନ୍ତି। ତେଣୁ ମାନେ କଥା କଣ କି, ଚୋର ମା କାନ୍ଦେ କିନ୍ତୁ ଦୁଆର ଦେଇକିରି କାନ୍ଦେ। ସେଇଭଳି ବିଜୁ ଜନତା ଦଳର ସମସ୍ତ ନେତାମାନେ ଏଇଭଳି ମାନେ କଥା କହନ୍ତି, ଦୁଆର ଦେଇ କାନ୍ଦୁଛନ୍ତି, କିନ୍ତୁ ଆଗକୁ କେହି ଆସି କହିପାରୁନାହାନ୍ତି। କାରଣ ହୁଏତ ଆଗକୁ ଯଦି ଏ ବାବଦରେ ବା କାହାକୁ ନା କାହାକୁ ଆକ୍ଷେପ କରାଯାଏ, ତାହେଲେ ତା ପରଦିନ ସିଏ ତାଙ୍କ ପାଖକୁ ଗୋଟେ ପ୍ରେମପତ୍ର ପଳେଇଯାଏ, "You are suspended from party." ତେଣୁକରି ଏ ବାବଦରେ କେହି କିଛି କହୁନାହାନ୍ତି। ସେଇଥିପାଇଁ ଯେତେବେଳେ ବିଜୁ ଜନତା ଦଳ ଧୀରେ ଧୀରେ ଗୋଟେ ନିମ୍ନ ସ୍ତରକୁ ଯାଉଛି, ଆଉ ବିଭିନ୍ନ ବ୍ଲକ ବା ବିଭିନ୍ନ ଜିଲ୍ଲାରେ ଯୋଉ ସବୁ ନେତାମାନେ ଅଛନ୍ତି, ସେମାନେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ସେଇଥିପାଇଁ ନବୀନ ପଟ୍ଟନାୟକ ବଡ଼ ବ୍ୟଥିତ ହେଇଛି ଆଉ ବହୁତ ବହୁତ ସେ ଦୁଃଖ ପ୍ରକାଶ କରିଛନ୍ତି। ସେଇ ଯୋଗୁଁ ସେ ପ୍ରକୃତରେ ହୃଦୟଙ୍ଗମ କରିସାରିଲେଣି ଯେ ବିଜୁ ଜନତା ଦଳକୁ ଆଗକୁ ପୁଣି ସେଇ ପୂର୍ବାବସ୍ଥାକୁ ଫେରାଇ ଆଣିବାକୁ ହେଲେ ଦଳର ଦାୟିତ୍ୱ ଅନ୍ୟ ଜଣେ କାହାକୁ ଦେବାକୁ ପଡ଼ିବ। ଆଉ ସେ ଅନ୍ୟ ଜଣଙ୍କ କିଏ, ସେ ବାବଦରେ ତ ଆମେ ଅନ୍ୟ ଏକ ଏପିସୋଡରେ ଆମେ କହିବା। ତେଣୁ ଏତିକି ଜାଣିଥାନ୍ତୁ ଯେ ଯୋଉ ଚର୍ଚ୍ଚା ହଉଛି ଭି କାର୍ତ୍ତିକେୟନ ପାଣ୍ଡିଆନ ବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସ୍ତ୍ରୀ ଧର୍ମପତ୍ନୀ ଯିଏକି ସୁଜାତା ଆର କାର୍ତ୍ତିକେୟନ, ଯୋଉ ତାଙ୍କ ଯୋଉ ଚର୍ଚ୍ଚା ହଉଛି, ସେ ଚର୍ଚ୍ଚା ଭିତରେ ସେମାନେ ନାହାନ୍ତି। ସେମାନଙ୍କ ଦି ଜଣଙ୍କ ଭିତରୁ କାହାକୁ ସେ ବିଜେଡିର ଦାୟିତ୍ୱ ଦିଆଯିବ ନାହିଁ। କିନ୍ତୁ ଦଳ ଦାୟିତ୍ୱ ଯଦି ଦିଆଯିବ, ସେ ଲୋକ ହୁଏତ ଆମେ ଅନ୍ୟ ଏପିସୋଡରେ କହିବୁ। କିନ୍ତୁ ଯଦି ଅନ୍ୟ କାହାକୁ ଦିଆଯାଏ, ତାହେଲେ ଦଳକୁ ସଜାଡ଼ିଥିବା ବା ଦଳକୁ ତିଆରି କରିଥିବା ନେତାମାନେ ପୁଣି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଆଉ 2029 ପାଇଁ ଭାରତୀୟ ଜନତା ପାର୍ଟିକୁ ଏକ ମାନେ ଚେକ୍ ଦେବାରେ ସମର୍ଥ ହେଇପାରିବେ। ମୁଁ ଅବଶ୍ୟ ଏତିକି କହିବି ଯେ ଦେଖନ୍ତୁ, ଯେଉଁମାନେ ସବୁ ବିଜୁ ଜନତା ଦଳକୁ ଗଢ଼ିବାରେ ମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ଭିତରେ ଅଛନ୍ତି ଏ ସିଂଦେବ ଅଛନ୍ତି, ଆଉ ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି, ଦିଲ୍ଲୀପ ରାୟ ଅଛନ୍ତି, ଏମିତି ଆହୁରି ମଧ୍ୟ ଯେଉଁମାନେ ସବୁ ଧୀରେ ଧୀରେ ବର୍ତ୍ତମାନ ଭାରତୀୟ ବିଜୁ ଜନତା ଦଳକୁ ପରିତ୍ୟାଗ କରି ହୁଏତ କିଛି ଲୋକ ସେଭଳି ରହିଛନ୍ତି, ଆଉ କିଛି ଲୋକ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହେଇଛନ୍ତି। ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିବେ। ଆଉ କଂଗ୍ରେସର ଯେଉଁମାନେ ସବୁ ଯାଇକିରି ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ବିଜେଡିର ତ ଯାହା କୁହନ୍ତି ବର୍ତ୍ତମାନ ଅବସ୍ଥା ଏଇଆ, ସେମାନେ ମଧ୍ୟ ଯୋଉ ଭାବୁଛନ୍ତି ଆମେ ପୁଣି ବିଜେଡି ଛାଡି ଅନ୍ୟ ଦଳରେ ସାମିଲ ହେବୁ। ଅନ୍ୟ ଦଳ ବୋଲେ ତ କିଏ? ସେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ତ ନୁହଁ। କଂଗ୍ରେସରେ ଦେଖନ୍ତୁ, ମୁକିମ, ମହମ୍ମଦ ମୁକିମ ଯୋଉ କଥା କହିଲେ, ମହମ୍ମଦ ମୁକିମ ବର୍ତ୍ତମାନ ଦଳରୁ ବହିଷ୍କାର କରାଗଲା। କିନ୍ତୁ ଯଦି ବିଜୁ ଜନତା ଦଳ ଗୋଟେ ନୂଆ ଉତ୍ତରଦାୟୀ ବା ବିଶେଷ କରି ଉତ୍ତରାଧିକାରୀ ଆସେ, ନବୀନ ପଟ୍ଟନାୟକ ଯଦି ଗୋଟେ ନୂଆ ଉତ୍ତରାଧିକାରୀ ଚୟନ କରନ୍ତି ବା ତାଙ୍କୁ ଦାୟିତ୍ୱ ଦିଅନ୍ତି, ତାହେଲେ ମୁକିମ ମଧ୍ୟ ଦଳକୁ ଆସିପାରନ୍ତି।
ଯଦି ସେଦିନ ସେଇ ମାନେ ଇଏ କଣ ଆମର ନବୀନ ପଟ୍ଟନାୟକ ଯଦି ସେ ଦାୟିତ୍ୱ କାହାକୁ ନ ଦିଅନ୍ତି, ତାହେଲେ ଦଳରୁ ଆହୁରି ଅଧିକରୁ ଅଧିକ କର୍ମୀ ନେତା ମାନେ ବିଜେଡି ପଦତ୍ୟାଗ କରିବେ ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା। ଆଉ ଯଦି ଏ ଯୋଉ ଆମର ମହମ୍ମଦ ମୁକିମ ଯୋଉ ବର୍ତ୍ତମାନ ଦଳରୁ ବହିଷ୍କାର କରାଗଲା, ତାମାନେ ଲାଗୁଛି ମହମ୍ମଦ ମୁକିମ ଯୋଉ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର ଯୋଉ ଚର୍ଚ୍ଚା ହଉଛି, ସେ ଚର୍ଚ୍ଚା ହୁଏତ କେତେ ଦୂର ଆଗକୁ ଯିବ। କିନ୍ତୁ ଆଉ ଗୋଟେ ଚର୍ଚ୍ଚା ହଉଛି, ମହମ୍ମଦ ମୁକିମ ସେ ଜଣେ ମାନେ ଅତ୍ୟଧିକ ଧନଶାଳୀ ବ୍ୟକ୍ତି, ତେଣୁ ଗୋଟେ ନୂଆ ଦଳ ଗଢ଼ିବାରେ ତାଙ୍କୁ ସେଭଳି କିଛି ଅସୁବିଧା ହବନି। ତେଣୁ ସେ ଯୋଉ ନୂଆ ଦଳ ଗଠନ ହବ, ସେ ନୂଆ ଦଳରେ କୋଉ କୋଉମାନେ ସାମିଲ ହେବେ, ଆମେ ଅନ୍ୟ ଏକ ଏପିସୋଡରେ ଆପଣଙ୍କୁ ପୁଣି ସେ ବାବଦରେ ଜଣେଇବୁ। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।